ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ। ଏଥିରେ ଯେତେବେଳେ ଅର୍ଜୁନ ଯୁଦ୍ଧକ୍ଷେତ୍ରରୁ ଓହରି ଯାଇଛନ୍ତି ଏବଂ ସେ ଜ୍ଞାତି କୁଟୁମ୍ବ ମାନଙ୍କୁ ମୁଁ ହତ୍ୟା କରିବି ନାହିଁ, ହତ୍ୟା କରିବାର ପାପରେ ମୁଁ ଭାଗି ହେବି ନାହିଁ, ଯଦି ଏମାନଙ୍କୁ ମୁଁ ହତ୍ୟା କରେ ତାହେଲେ ମୋତେ ନରକଗାମୀ ହେବ କହିଛନ୍ତି। ସେତିକି ବେଳେ ସେ ଶ୍ରୀକୃଷ୍ଣ ତାଙ୍କୁ ବୁଝାଉଛନ୍ତି ଯେ ଉପଯୁକ୍ତ ଧର୍ମ କ'ଣ। ତେଣୁ ଏହି ଗୀତାକୁ, ଭଗବତ ଗୀତାରେ ଅର୍ଜୁନଙ୍କୁ କୃଷ୍ଣ ଜ୍ଞାନ ସତ୍ମାର୍ଗ ବୁଝାଉଛନ୍ତି। ତେଣୁ ଆମେ ସାଧାରଣ ମନୁଷ୍ୟ ଅର୍ଜୁନଙ୍କ ସ୍ଥାନରେ ରହି ନିଜ ନିଜର ସମସ୍ତ ପ୍ରୋବ୍ଲେମ ବା ସମସ୍ୟାର ସମାଧାନ ଯଦି ଖୋଜିବା, ତାହେଲେ ଶ୍ରୀକୃଷ୍ଣଙ୍କର ଗୀତା ଜ୍ଞାନ ଶ୍ରୀମଦ୍ ଭଗବତ ଗୀତାରୁ ଆମେ ପ୍ରତ୍ୟେକ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ପାଇବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଆଜିର ଶ୍ଲୋକ 32 ନମ୍ବର ଶ୍ଲୋକରେ ସେ ଯୁଦ୍ଧ କରିବା କାହିଁକି, ଯୁଦ୍ଧ କରିବାର ଫଳ ବୁଝେଇଛନ୍ତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ। ଯଦୃଚ୍ଛୟା ଚ ଅପପନ୍ନಂ ସ୍ୱର୍ଗଦ୍ୱାରମ୍ ଅପାବୃତಂ ସୁଖିନଃ କ୍ଷତ୍ରିୟା ପାର୍ଥ ଲଭନ୍ତେ ଯୁଦ୍ଧମ୍ ଈଦୃଶମ୍। ଆପେ ଆପେ ପ୍ରାପ୍ତ ହୋଇଥିବା ଯୁଦ୍ଧ ମଧ୍ୟ ଉନ୍ମୁକ୍ତ ସ୍ୱର୍ଗର ଦ୍ୱାର ଅଟେ। ହେ ପୃଥାନନ୍ଦନ, ଯେଉଁମାନଙ୍କୁ ଏପରି ଯୁଦ୍ଧ ପ୍ରାପ୍ତ ହୁଏ, ସେହି କ୍ଷତ୍ରିୟମାନେ ବଡ଼ ସୁଖୀ। ଯେତେବେଳେ ଦୁର୍ଯ୍ୟୋଧନ କୌରବ ମାନଙ୍କ ମଧ୍ୟରେ, କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଜୁଆ ଖେଳ ହେଲା, ସେତେବେଳେ ପାଣ୍ଡବମାନେ ହାରି ଯାଉଥିଲେ। ଶକୁନିର ଚକ୍ରାନ୍ତରେ ପାଣ୍ଡବମାନେ ବାରମ୍ବାର ହାରି ଯାଉଥିଲେ। ସେତିକି ବେଳେ କୌରବମାନେ ପାଣ୍ଡବମାନଙ୍କ ନିକଟରେ ଗୋଟେ ସର୍ତ୍ତ ରଖିଥିଲେ ଯେ ଯଦି ଏଥିରେ ଆପଣମାନେ ହାରିଯିବେ, ଆପଣମାନଙ୍କୁ 12 ବର୍ଷ ବନବାସ ହେବ ଏବଂ ତା ସହିତ ଏକ ବର୍ଷ ଅଜ୍ଞାତବାସ ଭୋଗିବାକୁ ପଡ଼ିବ। କିନ୍ତୁ ଏହି ଅଜ୍ଞାତବାସ ବେଳେ ଯଦି ଆମେ ଆପଣମାନଙ୍କୁ ଖୋଜିକି ପାଇଯାଉ, ତାହେଲେ ଆପଣମାନଙ୍କୁ ପୁଣି ପୁନର୍ବାର 12 ବର୍ଷ ବନବାସ ଭୋଗିବାକୁ ପଡ଼ିବ। ଜୁଆ ଖେଳରେ ହାରି ଯାଇଥିବାରୁ ପାଣ୍ଡବମାନେ ସତକୁ ସତ 12 ବର୍ଷ ବନବାସ ଭୋଗିଲେ ଏବଂ ଏକ ବର୍ଷ ଅଜ୍ଞାତବାସରେ ରହିଲେ। ସେଠାରୁ ଫେରିଆସି ଯେତେବେଳେ ଦୁର୍ଯ୍ୟୋଧନଙ୍କୁ ତାଙ୍କର ରାଜ୍ୟ ମାଗିଲେ, ସେତେବେଳେ ଦୁର୍ଯ୍ୟୋଧନ କହିଲେ, ମୁଁ ବିନା ଯୁଦ୍ଧରେ ସୂଚୀର ଅଗ୍ରଭାଗ ପରିମିତ ଜମି ମଧ୍ୟ ପ୍ରଦାନ କରିବି ନାହିଁ। ତାଙ୍କୁ ରହିବା ପାଇଁ ମଧ୍ୟ ସ୍ଥାନ ଦେଇନଥିଲେ ଦୁର୍ଯ୍ୟୋଧନ ଏବଂ ସେ ବାରମ୍ବାର ସର୍ତ୍ତ ରଖିଥିଲେ ଯେ ବିନା ଯୁଦ୍ଧରେ ମୁଁ ସୂଚୀର ଅଗ୍ରଭାଗ ପରିମିତ ଜମି ମଧ୍ୟ, ଭୂମି ମଧ୍ୟ ପ୍ରଦାନ କରିବି ନାହିଁ। ଫଳରେ ବାରମ୍ବାର ସନ୍ଧି ପ୍ରସ୍ତାବ ଯାଇଥିଲା ପାଣ୍ଡବମାନଙ୍କ ତରଫରୁ ଯେ ଆମେ ଯୁଦ୍ଧ ଚାହୁଁନାହୁଁ, ଆମେ ଶାନ୍ତି ଚାହୁଁଛୁ। କିନ୍ତୁ ସେଗୁଡ଼ିକ ସବୁ କୌରବ ସେନା ବା ଦୁର୍ଯ୍ୟୋଧନ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ସେତିକି ବେଳେ ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ଆପେ ଆପେ ମାନେ ତାଙ୍କର ଆସିଯାଇଛି, ଆପେ ଆପେ ସେ ଯୁଦ୍ଧ ପ୍ରାପ୍ତ ହେଇଯାଇଛି ଯାଇଛନ୍ତି, ମାନେ ଆପେ ଆପେ ସେ ଯୁଦ୍ଧ କରିବା ପାଇଁ ବାଧ୍ୟ ହେଇଛନ୍ତି। ତେଣୁ ଆପେ ଆପେ ଯେତେବେଳେ ଯୁଦ୍ଧଟା ଆସିଯାଇଛି କରିବା ପାଇଁ, ତେଣୁ ଏହି ଯୁଦ୍ଧ ଛାଡ଼ିବା ଉଚିତ ନୁହେଁ, ଏହି ଯୁଦ୍ଧ କରିବା ଉଚିତ। ଏହି ଯୁଦ୍ଧ କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ଶ୍ରୀକୃଷ୍ଣ କହୁଛନ୍ତି। ଯୁଦ୍ଧ କରିବା ଦ୍ୱାରା ଯଦି ଯୁଦ୍ଧରେ ଲଢ଼ି ମୃତ୍ୟୁବରଣ କଲେ ମଧ୍ୟ ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ ରହିଯାଏ। ଏପରି ଧର୍ମମୟ ଯୁଦ୍ଧ ଯେଉଁମାନଙ୍କୁ ପ୍ରାପ୍ତ ହୋଇଛି, ସେହି କ୍ଷତ୍ରିୟମାନେ ବଡ଼ ସୁଖୀ। ଏଠାରେ ସୁଖୀ କହିବାର ଉଦ୍ଦେଶ୍ୟ କ'ଣ? ନିଜର କର୍ତ୍ତବ୍ୟ ପାଳନ କରିକି ଯଦି ଜଣେ ସାଂସା ଯୁଦ୍ଧ କରେ ଏବଂ ଯୁଦ୍ଧରେ ବିଜୟ ହେଲେ ତ ତାକୁ ଖୁସି ମିଳେ, ବିଜୟ ନହେଲେ ମଧ୍ୟ, ମୃତ୍ୟୁବରଣ କଲେ ମଧ୍ୟ ତାକୁ ସେ ସ୍ୱଗୌରବେ ଗୌରବ ସହିତ ମୃତ୍ୟୁକୁ ବରଣ କରିଥିବାରୁ ତାକୁ ସ୍ୱର୍ଗ ପ୍ରାପ୍ତି ହୁଏ। ତେଣୁ ଏଠାରେ ସମସ୍ତ ଯୋଦ୍ଧାମାନଙ୍କୁ ଏଠି ଶ୍ରୀକୃଷ୍ଣ କହୁଛନ୍ତି ଯେ ଯୁଦ୍ଧ କ୍ଷେତ୍ରରୁ କେବେ ବି ଅହରି ଯିବ ନାହିଁ, କାପୁରୁଷର ତାର ଲକ୍ଷଣ। ଆଉ ଏ ଯୁଦ୍ଧରେ ତମେ ମୃତ୍ୟୁବରଣ କଲେ ମଧ୍ୟ ସ୍ୱର୍ଗ ପ୍ରାପ୍ତି ହେବ ଏବଂ ବିଜୟ ଲାଭ କଲେ ମଧ୍ୟ ସ୍ୱର୍ଗ ପ୍ରାପ୍ତି ହେବ, ତମକୁ ସ୍ୱର୍ଗୀୟ ସୁଖ ମିଳିବ। ତେଣୁ କେବେ ହେଲେ ଯୁଦ୍ଧରୁ ବିରତ ହେବା ଉଚିତ ନୁହେଁ। ତାପରେ ପୁଣି କହୁଛନ୍ତି, ଯୁଦ୍ଧ ନ କଲେ କ'ଣ କ'ଣ କ୍ଷତି ହୁଏ। ଯଦି ଯୁଦ୍ଧ ନ କରିକି ଜଣେ ଚାଲି ଯାଉଛି ଯୁଦ୍ଧ କ୍ଷେତ୍ରରୁ, ତାହେଲେ କ'ଣ କ'ଣ କ୍ଷତି ହୁଏ, ଏବେ ପୁଣି ଚାରୋଟି ଶ୍ଲୋକରେ ସେଇଟା ବୁଝେଇଛନ୍ତି। ସେଥିରୁ 33 ନମ୍ବର ଶ୍ଲୋକ ପଢ଼ିବା। ଅଥ ଚେତ୍ତ୍ୱମ୍ ଇମಂ ଧର୍ମ୍ୟಂ ସଂଗ୍ରାମಂ ନ କରିଷ୍ୟସି, ତତଃ ସ୍ୱଧର୍ମಂ କୀର୍ତ୍ତିಂ ଚ ହିତ୍ୱା ପାପମ୍ ଅବାପ୍ସ୍ୟସି। ଏବେ ଯଦି ତୁମେ ଏହି ଧର୍ମମୟ ଯୁଦ୍ଧ ନ କରିବ, ତାହେଲେ ନିଜର ଧର୍ମ ଓ କୀର୍ତ୍ତି ତ୍ୟାଗ କରି ପାପ ଭାଗି ହେବ। ଏଠାରେ କହୁଛନ୍ତି, ସ୍ୱତଃ ପ୍ରାପ୍ତ ହୋଇଥିବା ଧର୍ମ ରୂପକ କର୍ତ୍ତବ୍ୟ ଯଦି ତ୍ୟାଗ କରିଦେବ, ତାହେଲେ ତୁମେ କରିବ କ'ଣ? ନିଜର ଧର୍ମ ତମେ ତ୍ୟାଗ କରୁଛ। ସ୍ୱଧର୍ମେ ନିଧନಂ ଶ୍ରେୟ, ପରଧର୍ମ ଭୟାବହ। ମାନେ ନିଜ ଧର୍ମରେ ମୃତ୍ୟୁ ହିଁ ବଡ଼, ମୃତ୍ୟୁ ହିଁ ସମ୍ମାନାସ୍ପଦ, କିନ୍ତୁ ପରଧର୍ମ ଗ୍ରହଣ କରିବା ହେଉଛି ବହୁତ ବିପଦ। ତେଣୁ ଯୁଦ୍ଧ ତ୍ୟାଗ କଲେ ଲୋକେ ଭାବିବେ ଯେ ଅର୍ଜୁନ ଭଳି ବୀର ମୃତ୍ୟୁ ଆଶଙ୍କାରେ ଯୁଦ୍ଧ ଛାଡ଼ିଦେଲା। ସେଥିରେ କ'ଣ ହେବ? ଅର୍ଜୁନଙ୍କର କୀର୍ତ୍ତି ଯଶ ନଷ୍ଟ ହେବ। ତେଣୁ ଯୁଦ୍ଧ ନ କରିବା ହେଉଛି ମହାପାପ, ଯୁଦ୍ଧ ନ କରିବା ହେଉଛି ମହାପାପ ବୋଲି ଶ୍ରୀକୃଷ୍ଣ ପ୍ରାଞ୍ଜଳ ଭାବରେ ଏଠାରେ ଅର୍ଜୁନଙ୍କୁ ବୁଝେଇ ଦେଇଛନ୍ତି। ମୁଁ ପ୍ରତିଦିନ ଦୁଇଟା ଶ୍ଲୋକ ପଢ଼ୁଛି, ତାପରେ ଗୀତା ମାହାତ୍ମ୍ୟ ପଢ଼ୁଛି। ତେଣୁ ଦୁଇଟା ଶ୍ଲୋକ ଏବଂ ଗୀତା ମାହାତ୍ମ୍ୟ ଆପଣମାନେ ବି ପ୍ରତିଦିନ ଶୁଣନ୍ତୁ, ମନେ ରଖନ୍ତୁ, କାର୍ଯ୍ୟରେ ଲଗାନ୍ତୁ ଏବଂ ମୋର ଯେଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जाने कर्मापेक्ष्यं तस्य देवस्य सेवा। हरि ओं तत्सत्।